୧୫ଦିନ ଭିତରେ ନାହିଁ ବାତ୍ୟା ସୂଚନା। ତେବେ ବାତ୍ୟା ଋତୁ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ନିର୍ଦ୍ଧାରିତ ଏସ୍ଓପି ଅନୁସାରେ ଆବଶ୍ୟକ ଉପକରଣ ଏବଂ ମାନବ ସମ୍ବଳ ପ୍ରଭୃତି ପ୍ରସ୍ତୁତ ସହିତ ସେସବୁକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଲୋକସେବା ଭବନରେ ବସିଥିବା ବୈଠକରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତିର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ଓଡ଼ିଶାର ଜଳବାୟୁ ସ୍ଥିତି ବାତ୍ୟା ଅନୁକୂଳ ରହିଛି, କିନ୍ତୁ ଆଗାମୀ ୧୫ଦିନ ଭିତରେ ବାତ୍ୟାର ସୂଚନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ତେବେ mobile telecom tower, satellite phone, generator, ବିଦ୍ୟୁତ୍ ଖୁଣ୍ଟ, ସବଷ୍ଟେସନ ଏବଂ ଯଥେଷ୍ଟ ମାନବ ସମ୍ବଳ ତୁରନ୍ତ ନିୟୋଜନ କରିବା ପାଇଁ ପ୍ରସ୍ତୁତ ରଖିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଗମନାଗମନ ସୁବିଧାର ପୁନଃସ୍ଥାପନ, ରାସ୍ତା ଏବଂ ନଦୀବନ୍ଧ ମରାମତି, ବର୍ଷା ଜଳ ନିଷ୍କାସନ, ହସ୍ପିଟାଲଗୁଡ଼ିକରେ ବିକଳ୍ପ ବିଦ୍ୟୁତ୍ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୋଖାଦ୍ୟ ଯୋଗାଣ, ପରିମଳ ବ୍ୟବସ୍ଥା ପାଇଁ କଣ୍ଟିଜେଣ୍ଟ ପ୍ଲାନ୍ ସହିତ ଆବଶ୍ୟକ ସାମଗ୍ରୀ ଓ ମାନବ ସମ୍ବଳ, କୃଷକମାନଙ୍କୁ ଉପଯୁକ୍ତ ପରାମର୍ଶ ଏବଂ ସୂଚନା ପ୍ରଦାନ କରିବା ପାଇଁ ମଧ୍ୟ କୁହାଯାଇଛି। ଏହା ସହିତ ଧାନ ମଣ୍ଡିରେ ସଂଗୃହୀତ ଧାନର ସୁରକ୍ଷା ଏବଂ ପରିବହନ ପ୍ରସ୍ତୁତି ପାଇଁ ପ୍ରସ୍ତୁତ ରହିବା ପାଇଁ ମୁଖ୍ୟ ଶାସନ ସଚିବ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କ୍ଷେତ୍ରସ୍ତରୀୟ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ବାତ୍ୟାପ୍ରବଣ ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ ବାତ୍ୟା ପ୍ରସ୍ତୁତି ସଚେତନତା କାର୍ଯ୍ୟକ୍ରମ ଜାରି ରଖିବା ସହିତ ଆସନ୍ନ ପ୍ରସବା, ବୟସ୍କ, ଦିବ୍ୟାଙ୍ଗ, ଅସହାୟମାନଙ୍କର ତାଲିକା ପ୍ରସ୍ତୁତ ରଖିବାକୁ ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ମଧ୍ୟ କୁହାଯାଇଛି। ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ନ୍ୟୁଜ୍ ରୁମ୍ରେ, ତାଙ୍କ ସହିତ ଅଧିକ କଥା ହେବା ଏ ପ୍ରସଙ୍ଗରେ। ଶତ୍ରୁଘ୍ନ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବିଭିନ୍ନ ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଁ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ସମୟରେ ଓଡ଼ିଶାକୁ ବାତ୍ୟାର ଭୟ ନାହିଁ ବୋଲି ଆମେ କହୁଛନ୍ତି, କିନ୍ତୁ ପାଗ ଅନୁକୂଳ ରହିଛି, ଏହାର ଅର୍ଥ କ'ଣ?
ନାଇଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମୌସୁମୀ ଋତୁ ସରିଯାଇଛି ଏବଂ ଅକ୍ଟୋବରରୁ ଡିସେମ୍ବର ମାସ ହେଉଛି ବାତ୍ୟା ପ୍ରବଣ ମାସ କେବଳ ଓଡ଼ିଶା ପାଇଁ, ତେଣୁକରି ଇଏ ନିୟମିତ ପ୍ରକ୍ରିୟାରେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି ଏବଂ ଯେଉଁ ପ୍ରକ୍ରିୟା ରହିଛି ଯେ ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ, ସେ ନେଇକି ବୈଠକରେ ସବୁ ବିଭାଗର ଅଧିକାରୀମାନଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି ଯେ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରିବ। ଯାହା ଆଇଏମ୍ଡିର ଆଞ୍ଚଳିକ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଯେ ଆସନ୍ତା ୧୫ ଦିନ ଭିତରେ ବାତ୍ୟାର କୌଣସି ସୂଚନା ନାହିଁ, କିନ୍ତୁ ବାତ୍ୟାର ପାଇଁ ପାଗ ବର୍ତ୍ତମାନ ଅନୁକୂଳ ରହିଛି। ଆପଣ ଜାଣିଥିବେ ଯେ ଗତ ୨ ଦିନ ତଳେ ଯେତେବେଳେ ଆମେରିକାନ ଜିଏଫ୍ଏସ୍ ମଡେଲ ଆକଳନ କରିଥିଲା ଯେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇକି ଏକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆଜି କିନ୍ତୁ ୟୁରୋପିଆନ ଯେଉଁ ମଡେଲ ରହିଛି ସେ ମଧ୍ୟ ଆକଳନ କରିଛି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ତେଣୁକରି ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଉଛି ତାକୁ ବାତ୍ୟାରେ ପରିଣତ ହେବା ପାଇଁ ଯେଉଁ ପାଗ ରହିବା କଥା ସେ ପାଗ ସମ୍ପୂର୍ଣ୍ଣ ଭାବରେ ରହିଛି। ସମୁଦ୍ରରେ ତାପମାତ୍ରା ଅଧିକରୁ ଅଧିକ ରହିବ ଏବଂ ବିଶେଷ କରି ୩୦ ଡିଗ୍ରୀରୁ ତାପମାତ୍ରା ଅଧିକ ରହିଲେ ହୁଏତ ସେଟା ବାତ୍ୟାର ରୂପ ନେଇପାରେ। ସେ ନେଇକି ମଧ୍ୟ ବିଭିନ୍ନ ମଡେଲ ଆକଳନ କରୁଛନ୍ତି, ଅନ୍ୟ ମଡେଲ ଉପରେ ମଧ୍ୟ ନଜର ରହିଛି। ଏବଂ ଯେତେବେଳେ ବାତ୍ୟା ଋତୁ ସମୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ତାକୁ ମଧ୍ୟ ଆଇଏମ୍ଡି ବାତ୍ୟା ଭଳି ତାକୁ ଟ୍ରିଟ୍ କରେ ଏବଂ ତା ଉପରେ ନଜର ରଖେ। ତାହା କାରଣ ଏହି ସମୟରେ ଯେହେତୁ ପାଗ ଅନୁକୂଳ ରହିଛି, ହୁଏତ କେଉଁ ମୁହୂର୍ତ୍ତରେ ଘୂର୍ଣ୍ଣିବଳୟଟି ବାତ୍ୟାର ରୂପ ନେଇପାରେ। ଏବଂ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଥିଲା, ଇଏ ହେଉଛି ନିୟମିତ ପ୍ରକ୍ରିୟା। ପ୍ରତିବର୍ଷ ଅକ୍ଟୋବର ମାସରେ ହିଁ ଏହି ବୈଠକ ବସା ଡକାଯାଏ ଏବଂ ବୈଠକରେ ବିଭିନ୍ନ ବିଭାଗ ଯେମିତିକି ଏସ୍ଆର୍ସିଙ୍କ କଥା କୁହନ୍ତୁ, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଏବଂ ସମ୍ପୃକ୍ତ ଯେଉଁ ଯେଉଁ ବାତ୍ୟା ମୁକାବିଲା କରିବାରେ ଯେଉଁ ଯେଉଁ ବିଭାଗ ରହିଛି, ସମ୍ପୃକ୍ତ ରହିଛି, ସେଗୁଡ଼ିକ ସମସ୍ତେ ସାମିଲ ହୁଅନ୍ତି। ଏବଂ ବିଶେଷ କରି ଚର୍ଚ୍ଚା ହୁଏ ଯେ ଆଗାମୀ, ବିଶେଷ କରି ଯେଉଁ ଚର୍ଚ୍ଚା ହୁଏ କିଭଳି ଭାବରେ ବାତ୍ୟା ସମୟରେ ଖାଦ୍ୟ ପଦାର୍ଥ କିଭଳି ରହିବ, ତା ସହିତ ଯେଉଁ ଯାନ୍ତ୍ରିକ ଉପକରଣ ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ସଜାଗ ରଖାଯିବ, ତା ସହିତ ଯେଉଁ ଉପକରଣ ଅନ୍ୟାନ୍ୟ ଉପକରଣ ରହିଛି ତାକୁ କିଭଳି ସଜାଗ ରହିବ ଏବଂ ବିଶେଷ କରି ବାତ୍ୟା ମୁକାବିଲା ସମୟରେ ମାନବ ସମ୍ବଳର ଅଧିକ ଆବଶ୍ୟକତା ଥାଏ। ତେଣୁକରି ସେମାନଙ୍କୁ କିଭଳି ପ୍ରସ୍ତୁତ ରହିବାକୁ ପଡ଼ିବ, କାରଣ ଅକ୍ଟୋବରରୁ ଡିସେମ୍ବର ଯେଉଁ ମାସ ତିନୋଟି ରହୁଛି ସେଇ ମାସ ଭିତରେ ଯେକୌଣସି ସମୟରେ ବାତ୍ୟା ଆସିବାର ସମ୍ଭାବନା ଥାଏ। ତେଣୁକରି ଏ ମାସକୁ କିଭଳି ଭାବରେ ମୁକାବିଲା କରାଯିବ ସେଇ ହିସାବରେ ସମ୍ପୃକ୍ତ ବିଭାଗ ସହିତ ଆଲୋଚନା କରାଯାଇଛି।
ସବୁ ବିଭାଗମାନଙ୍କୁ, ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।
ତା ସହିତ ଯେଉଁ
ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଥିଲେ ଶତ୍ରୁଘ୍ନ ବିଶ୍ୱାଳ।